ନାନା ପ୍ରକାରର ମିଳିଥାଏ, କିନ୍ତୁ ପ୍ରତ୍ୟେକଟି ଗୁଟଖା ନିଶ୍ଚୟ ରୂପେ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଆମେ ଏଇଟା ଜାଣି ରଖିବା ଦରକାର।
ଦେଖନ୍ତୁ, ଆଜି ଦେବାନନ୍ଦ ଭାଇଙ୍କ ପକ୍ଷରୁ ଆସି ୱାକାଥନ କରାଯାଇଛି, ଆପଣ ମଧ୍ୟ ଯୋଗ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ 2021ରେ ଗୋଟେ କ୍ୟାନ୍ସର ନାମକ ଜର୍ନାଲ ରହିଛି, ଯେଉଁଠି ଗୋଟେ ବୈଜ୍ଞାନିକ ନିଷ୍କର୍ଷ ଜାରି ହୋଇଥିଲା। କୁହାଗଲା ବିଶ୍ୱ ସାରା ପ୍ରାୟତଃ 1.93 କୋଟି ଲୋକ କର୍କଟରେ ଆକ୍ରାନ୍ତ ଏବଂ ସବୁଠାରୁ ଗୋଟେ ବହୁତ ଏକ ପରିବର୍ତ୍ତନଶୀଳ ଯେଉଁ ରିସ୍କ ଫ୍ୟାକ୍ଟର ରହିଛି, ଯାହାକୁ ଆମେ ମଡିଫାଏବଲ ରିସ୍କ ଫ୍ୟାକ୍ଟର କହିଥାଉ, ସେଇଟା ହେଉଛି ଏଇ ଗୁଟଖା ସେବନ। ଗୁଟଖା ସେବନ ନାନା ପ୍ରକାରର ମିଳିଥାଏ, କିନ୍ତୁ ପ୍ରତ୍ୟେକଟି ଗୁଟଖା ନିଶ୍ଚୟ ରୂପେ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଆମେ ଏଇଟା ଜାଣି ରଖିବା ଦରକାର। କେବଳ କର୍କଟ ଯେମିତି ଆମର ମୁଖ ଗହ୍ୱର ହିଁ ନୁହେଁ, ତା ଛଡ଼ା ଆପଣଙ୍କର ଫୁସଫୁସ, ତା ଛଡ଼ା ଆମର ଯେଉଁ ଶ୍ୱାସ ପ୍ରକ୍ରିୟାର ପ୍ରତ୍ୟେକଟି ଅବୟବକୁ ଏହା ଆକ୍ରାନ୍ତ କରିଥାଏ। ଆମର ଯେଉଁ ଦେବାନନ୍ଦ ସାର୍ ବିଗତ 10 ବର୍ଷ ଧରି ଏଇ ଯେଉଁ ବ୍ରହ୍ମପୁର ତଥା ସମଗ୍ର ଦକ୍ଷିଣ ଓଡ଼ିଶାବାସୀମାନଙ୍କ ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ଅହରହ ଜାରି ରଖିଛନ୍ତି, ନିଶ୍ଚୟ ରୂପେ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଜେ କେବଳ କର୍କଟରୁ ରୋଗମୁକ୍ତ ହୋଇନାହାନ୍ତି, ନିଜ ଜୀବନକୁ ଏକ ଉଦାହରଣ ରୂପେ ପ୍ରସ୍ତୁତ କରି ଅନ୍ୟ ଲୋକମାନେ ଯେମିତି ରୋଗମୁକ୍ତ ରହିବେ, ଏହି ଗୁଟଖା ମାନେ ସେବନରୁ ବର୍ଜିତ ରହିବେ, ଏସବୁ ନିଶ୍ଚୟ ରୂପେ ବର୍ତ୍ତମାନ ସମୟରେ ଏକ ଚାହିଦା। ତେଣୁ ଦେବାନନ୍ଦ ସାର୍ଙ୍କୁ ନିଶ୍ଚୟ ରୂପେ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି।
ବିଶ୍ୱ କର୍କଟ ଦିବସ ଅବସରରେ ଆସ ମିଳିମିଶି ସଚେତନ କରିବା, କର୍କଟ ମୁକ୍ତ ଭାରତ ଗଠନ କରିବା, ଏହି ବାର୍ତ୍ତା ଦେଶବାସୀଙ୍କୁ ଆହ୍ବାନ ଦେବା ପାଇଁ ବ୍ରହ୍ମପୁରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ କ୍ରାନ୍ତି ଓ ବିଶାଖାପାଟଣାସ୍ଥିତ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ଉଦ୍ୟମରେ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଖେଳପଡ଼ିଆଠାରେ କ୍ରାନ୍ତି ଅନୁଷ୍ଠାନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ କର୍କଟ ରୋଗୀ ଡକ୍ଟର ଦେବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଏମ୍ସିର ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବିଶାଖାପାଟଣାସ୍ଥିତ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରର ବରିଷ୍ଠ ରେଡିଏସନ୍ ଓଙ୍କୋଲୋଜି ଡାକ୍ତର କାହ୍ନୁଚରଣ ପାତ୍ର, ବ୍ରହ୍ମପୁର ବରିଷ୍ଠ ମଧୁମେହ ଡାକ୍ତର ସୁନୀଲ କୋଟା, ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଟିବି ଓ ଚେଷ୍ଟର ଆସୋସିଏଟ୍ ପ୍ରଫେସର ଡାକ୍ତର ପ୍ରିୟଜିତ ଜେନା, ମନୁ ସେନାର ଚେୟାରପର୍ସନ ମୀନା ଦ୍ୟାନ ସାମନ୍ତରାୟ, ସାମନ୍ତରାୟ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ଓ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଅଧ୍ୟକ୍ଷ ଇଞ୍ଜିନିୟର ରଞ୍ଜନ କୁମାର ପରିଡ଼ାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବିଭିନ୍ନ ଗଣମାଧ୍ୟମ ବ୍ୟକ୍ତିବିଶେଷ ଉପସ୍ଥିତ ରହି ବିଶ୍ୱ କର୍କଟ ଦିବସ ଅବସରରେ ଜନସାଧାରଣଙ୍କୁ କର୍କଟ ରୋଗର ଭୟାବହତା ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ।
ମ୍ୟାଡ଼ାମ, କ'ଣ କହିବେ, ଯେଭଳି ଭାବେ ଦେବାନନ୍ଦ ଭାଇ ଦୀର୍ଘ 10 ବର୍ଷ ହେଲା ଆୱାରନେସ୍ କରି ଆସୁଛନ୍ତି, ଆଜି ମଧ୍ୟ ସେଭଳି ଭାବେ କ୍ୟାନ୍ସରକୁ ନେଇ ଆୱାରନେସ୍ କରୁଛନ୍ତି, କେମିତି ଦେଖୁଛନ୍ତି ମ୍ୟାଡ଼ାମ, କ'ଣ?
ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଦେବାନନ୍ଦ ଭାଇଙ୍କୁ ଯେ ଯାହା ହଉ ସେ ପ୍ରତିବର୍ଷ କ୍ୟାନ୍ସରକୁ ନେଇକି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି, କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବଂ ବିଶେଷ କରିକି ସିଏ ଯେଉଁ କ୍ୟାନ୍ସର ସାଙ୍ଗରେ ଲଢୁଛନ୍ତି, ସେ ପ୍ରକୃତରେ ଭୁକ୍ତଭୋଗୀ ଏବଂ ଭୁକ୍ତଭୋଗୀ ହିସାବରେ ତାଙ୍କର ଗୋଟେ ଯାହା ହଉ ଧନ୍ୟବାଦ ଦେବା କଥା ଯେ ଜଣେ ସେ ରୋଗରେ ପୀଡ଼ିତ ହେଲା ପରେ ସେ ନିଜକୁ ଭାଙ୍ଗି ନ ଦେଇକି ସେଇଥିରୁ ରକ୍ଷା ପାଇକି ପୁଣି ତାକୁ କେମିତି ସମାଜ ଭିତରେ ସେଇ କ୍ୟାନ୍ସର ନ ହବ, ତା ପାଇଁ ସିଏ ପ୍ରତିବର୍ଷ ଚେଷ୍ଟା କରୁଛନ୍ତି। ଏବଂ ବିଶେଷ କରି ଆପଣ ତାଙ୍କର ମିଡ଼ିଆରେ ବି ଦେଖୁଥିବେ, ସେ ବାରମ୍ବାର ସଚେତନତା ଦଉଛନ୍ତି, ସଚେତନତା ବାର୍ତ୍ତା ଦଉଛନ୍ତି। ଏହା ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କଥା ହେଲା ସ୍ୱାସ୍ଥ୍ୟ ହିଁ ସେବା ଏବଂ ସ୍ୱାସ୍ଥ୍ୟ ହିଁ ମାନେ ସମାଜ ପାଇଁ ଏକ ଉତ୍କୃଷ୍ଟ ପନ୍ଥା, ଯାହାକି ଆମେ ସମାଜକୁ ଆଗକୁ ନେଇପାରିବା। ଏବେ ଯୋଉ ଯୁବଗୋଷ୍ଠୀ ମାନେ ଏକାଠି ହେଇଛନ୍ତି, ଏମାନଙ୍କ ଭିତରେ ନିଶ୍ଚୟ ସଚେତନତା ଆସିବାର ଅଛି, ଯୋଉ କ୍ୟାନ୍ସର କାହିଁକି ହଉଛି ଏବଂ କ୍ୟାନ୍ସର କେମିତି ହେବ ନାହିଁ। ବର୍ତ୍ତମାନର ଜୀବନଶୈଳୀ ଏବଂ ବିଶେଷ କରିକି ସବୁ ଜାଣିକି ବି ଯୋଉ ଜୀବନଧାରାକୁ ଆମେ ଆପଣାଉଛୁ, ଯେମିତି ଫାଷ୍ଟଫୁଡଠୁ ଆରମ୍ଭ କରି ଆପଣ ପଲ୍ୟୁସନ କଥା କୁହନ୍ତୁ ଏବଂ ତା ସହିତ ବିଶେଷ କରିକି ସିଗାରେଟ, ତମାଖୁ ଏଇ ସବୁ ଯୋଉ ସେବନ କରିବା ଦ୍ୱାରା ଆମେ ଆମର କ୍ଷତି ଘଟଉଛୁ, ଏହା ହିଁ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ଏବଂ ଆଜି ମୁଁ କହିବାକୁ ଚାହିଁବି ଯେ ଆମେ ଜାଣିକି ଶୋଇବା ନାହିଁ। ଆମେ ବାରମ୍ବାର ଜାଣିକି ଶୋଉଛୁ, ଆମକୁ କିଏ ଉଠେଇବ? ଆମେ ବାରମ୍ବାର ଦେଖୁଛୁ ଯେ ସିଗାରେଟର ପଛପଟେ ଦେଖନ୍ତୁ, ଆପଣଙ୍କର ମୁଖ କର୍କଟର ଗୋଟେ ବହୁତ ବଡ଼ ଉଦାହରଣ ସେମାନେ ଦଉଛନ୍ତି ବା ସବୁ ଇଏରେ ଯୋଉ ଗୁଟକା ପ୍ୟାକେଟରେ ଦଉଛନ୍ତି। ତଥାପି ଏମାନେ ଯୋଉ ଲୋକମାନେ ଜିନିଷକୁ ନ ମାନିକି ଗ୍ରହଣ କରୁଛନ୍ତି, ତାହା ଦ୍ୱାରା କର୍କଟ ହେବାର ସମ୍ଭାବନା ଅଧିକ ରହୁଛି ଏବଂ ଯାହାଦ୍ୱାରା ସମାଜ ଦୂଷିତ ହେଉଛି। ଆମେ ଯଦି ଗୋଟେ ସଂଗଠିତ ସୁସ୍ଥ ସମାଜ ଗଠନ କରିବାକୁ ଚାହିଁବା, ତେବେ ନିଶ୍ଚୟ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ସେଥିପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ଅଛି ଏବଂ ଜନସଚେତନ ଅଛି, ତାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି।
କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ସଚେତନତା ସଭା ଓ ବିଶାଳ ପଦଯାତ୍ରାରେ ସେ ଜଣେ ମୁଖ କର୍କଟ ରୋଗୀ ହୋଇଥିବା ଯୋଗୁଁ ସେ ଲୋକମାନଙ୍କୁ କହିଥିଲେ, କର୍କଟ ରୋଗ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଠିକ୍ ସଚେତନ ନଥିବାରୁ ଏହି ରୋଗରେ ପୀଡ଼ିତ ମୃତ୍ୟୁ ସୁନିଶ୍ଚିତ ବୋଲି ଭାବି ନିଅନ୍ତି ଏବଂ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟୁଛି। କର୍କଟ ରୋଗର ଚିକିତ୍ସା ବର୍ତ୍ତମାନ ସମୟରେ ଅତ୍ୟନ୍ତ ସହଜ ଓ ଉପଯୁକ୍ତ ଚିକିତ୍ସା ମିଳିଲେ ଏଥିରୁ ରୋଗୀ ବଞ୍ଚିପାରିବେ। ସେ ଉପସ୍ଥିତ ସମସ୍ତଙ୍କୁ ନିବେଦନ କରି କହିଥିଲେ, ଆସନ୍ତୁ ସମସ୍ତେ ମିଳିମିଶି ସଚେତନ କରିବା ଓ ଭାରତକୁ କର୍କଟ ମୁଖରୁ ରକ୍ଷା କରିବା। ଉପସ୍ଥିତ ସମସ୍ତଙ୍କୁ ଶପଥ କରାଇ "ତମାଖୁ ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ" ଏହି ମନ୍ତ୍ର ସଂକଳ୍ପ କରାଇଥିଲେ। ଡକ୍ଟର ପାତ୍ର କର୍କଟ ରୋଗ ବିଷୟରେ ଆଲୋକପାତ କରାଇବା ସହ ଲୋକମାନେ କିପରି ସୁବିଧାରେ ଚିକିତ୍ସା କରିପାରିବେ ସମସ୍ତଙ୍କୁ ଅବଗତ କରାଇଥିଲେ। ସମସ୍ତ ଅତିଥିମାନେ ପ୍ଲାକାର୍ଡ ଦେଖାଇ ବିଶାଳ ପଦଯାତ୍ରା ଶୁଭାରମ୍ଭ କରିଥିଲେ। ଏହି ବିଶାଳ ସମାରୋହ ଓ ଗଣପଦଯାତ୍ରାରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀମାନଙ୍କ ସହ ସାମନ୍ତରାୟ ଏକାଡେମୀ, ଆରିଆନ ଗୁରୁକୁଲ, କେସି ପବ୍ଲିକ ସ୍କୁଲ, ITI Brahmapur, ଜ୍ଞାନ ବିକାଶ English medium school, Nalanda higher secondary school, Saint Xavier school, UCP engineering school, Siddha Bhairab higher secondary school, Brahmapur police ବାହିନୀ, ISRD ଓ ୱାନ୍ ଷ୍ଟେପ୍ ସେଣ୍ଟରର କର୍ମକର୍ତ୍ତାଙ୍କ ସହ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରାୟ 1800 ଯୁବକ ଯୁବତୀ ଯୋଗଦେଇ ପଦଯାତ୍ରାରେ କର୍କଟ ରୋଗ ବିଷୟରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ବ୍ରହ୍ମପୁର ସହରର ଏସ୍ଡିପିଓ, ରିଜର୍ଭ ଇନ୍ସପେକ୍ଟର, ଅନ୍ୟାନ୍ୟ ପୁଲିସ କର୍ମଚାରୀ ଏବଂ ସମସ୍ତ ଗଣମାଧ୍ୟମ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ସାର୍, ଆପଣ ନାଁଟା ପଚାରନ୍ତୁ।
ମୁଁ ଡାକ୍ତର କାହ୍ନୁଚରଣ ପାତ୍ର, କ୍ୟାନ୍ସର ସ୍ପେଶାଲିଷ୍ଟ। ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରେ। ମୁଁ ବିଶାଖାପାଟଣାରେ ଲାଷ୍ଟ 15 ଦିନ ହେଲା, 15 ବର୍ଷ ହେଲା ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲରେ director and head of the radiation ଅଙ୍କୋଲୋଜିରେ କାମ କରୁଛି।
କାର୍ଯ୍ୟକ୍ରମ ଦେବାନନ୍ଦ ଭାଇ।
ହଁ, ସୋ ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ, ଯେଉଁଟାକି ଫେବୃଆରୀ 4ରେ ପାଳନ କରାଯାଏ। ଲୋକଙ୍କୁ ଆୱାରନେସ୍ କରାଇବା ପାଇଁ, କ୍ୟାନ୍ସର ଆୱାରନେସ୍ କରିବା ପାଇଁ ଆମେ ଆଜି ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ, କ୍ରାନ୍ତି ଫାଉଣ୍ଡେସନ, ଦେବାନନ୍ଦ ବାବୁଙ୍କ ସହିତ ମିଶି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଆଣ୍ଡ ୱାକାଥନ୍ କରୁଛୁ। ଆଜିର ମୋଟୋ ହେଉଛି କି ୟୁନାଇଟେଡ୍ ବାଇ ୟୁନିକ୍ ମିନିଂ। ୟାର ଅର୍ଥ ହେଉଛି ଖାଲି କ୍ୟାନ୍ସର ଡାଇଗ୍ନୋସିସ୍ ହେଲେ ହେଲାନି, ଲୋକଙ୍କର କେମିତି ଫାଇଦା ହେବ, ଲୋକଙ୍କର କେମିତି ତାଙ୍କର ମନୋବଳ ବୁଝିବାକୁ ପଡ଼ିବ। ତାଙ୍କେ ଯେଉଁଠି କ୍ୟାନ୍ସର ହେଲେ ଅର୍ଥଠୁ ଆରମ୍ଭ କରିକିରି ମାନସିକ ସ୍ତରରେ ଯେଉଁମାନଙ୍କ ଚାପ ରହୁଛି, କୋଉଠି କିଏ ଘୃଣା କରୁଛି, କିଏ କୋଉଠି ତାଙ୍କର ମାଇଣ୍ଡକୁ ଟ୍ରିଟ୍ କରିବାକୁ ପଡ଼ିବ, ତାଙ୍କ କ୍ୟାନ୍ସରକୁ ଟ୍ରିଟ୍ କରିବାକୁ ପଡ଼ିବ। ଏହାର ହେଲା ମୋଟୋ ଏଇଟା। ତ ମୁଁ ଦେଖିଛି ଯେ ବିଶାଖାପଟ୍ଟନମରେ ଯେଉଁ ଆମର କ୍ୟାନ୍ସର ହସ୍ପିଟାଲ ଅଛି, ଆମେ ଏଥିରେ ହାଇ ଟେକ୍ନିକ୍ ରେଡ଼ିଓଥେରାପି ମାଧ୍ୟମରେ bone marrow transplant, chemotherapy, surgery, robotic surgery ସବୁ ବିଏସ୍କେୱାଇ ମାଧ୍ୟମରେ ଲୋକଙ୍କୁ ହେଲ୍ପ କରୁଛୁ। ସାରା ଓଡ଼ିଶାର ଲୋକ ଆସନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭଗବାନ କରନ୍ତୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, କାହାକୁ ରୋଗ ଦିଅନ୍ତୁନି। କିନ୍ତୁ ମୋର ପବ୍ଲିକ ପାଇଁ ଗୋଟିଏ ଅନୁରୋଧ, ଓଡ଼ିଶାର ବ୍ରହ୍ମପୁର ଏରିଆରୁ ପ୍ରାୟତଃ ଦିନକୁ 100 ଲୋକ କ୍ୟାନ୍ସରରେ ପୀଡ଼ିତ ହେଇ, ମାନେ ଗୁଟଖା ଜନିତ ଯୋଗୁଁ, ଗୁଟଖା ଯୋଗୁଁ 100 ଲୋକ ବାହାରନ୍ତି। ସେମାନେ ଭୁବନେଶ୍ୱରରେ ସାତ ଆଠଟି କ୍ୟାନ୍ସର ହସ୍ପିଟାଲ ଅଛି, ବିଶାଖାପାଟଣାରେ ସାତ ଆଠଟି କ୍ୟାନ୍ସର ହସ୍ପିଟାଲ ଅଛି। ସୋ ଦେଖିବାକୁ ଗଲେ ପ୍ରତି କ୍ୟାନ୍ସର ହସ୍ପିଟାଲରେ ଦିନକୁ 5-7 ଜଣ କ୍ୟାନ୍ସର ପେସେଣ୍ଟ ଯାଆନ୍ତି। ଏମାନେ ବହୁତ ଅସୁବିଧା କରନ୍ତି। ମୁଁ ମୋର ଗୋଟିଏ ପ୍ରାର୍ଥନା, ଗୁଟଖା ବିକନ୍ତୁନି, ଲୋକଙ୍କୁ ଗୁଟଖା ନ ଖାଇବା ପାଇଁ ପରାମର୍ଶ ଦିଅନ୍ତୁ। ସମସ୍ତେ ସମସ୍ତଙ୍କୁ ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ଲୋକଙ୍କୁ ବୁଝାନ୍ତୁ। ଆଟଲିଷ୍ଟ ବୁଝିବା ଦ୍ୱାରା ଦିନେ ମୁଁ ଚାହୁଁଛି ଯେ ବ୍ରହ୍ମପୁର ଗୁଟଖା ମୁକ୍ତ ହଉ, କ୍ୟାନ୍ସର ମୁକ୍ତ ହଉ, ଏହା ହିଁ ମୋର ପ୍ରାର୍ଥନା। Thank.
Sir, ଆପଣ ନାଁଟା ପଚାରନ୍ତୁ।
ମୁଁ ଡକ୍ଟର ଦେବାନନ୍ଦ ଦାସ, ମୁଖ କର୍କଟ ରୋଗୀ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର, କ୍ରାନ୍ତି ଅନୁଷ୍ଠାନ, ବ୍ରହ୍ମପୁର।
କ'ଣ କହିବେ, ଆଜି ୱାକାଥନ ହେଇଛି, କୋଉ ଉଦ୍ଦେଶ୍ୟରେ ହେଇଛି, କାହିଁକି କରୁଛନ୍ତି, କେତେ ବର୍ଷ ହେଲା ଆପଣ କରୁଛନ୍ତି?
ଆଜି ହେଉଛି ଫେବୃଆରୀ 4 ତାରିଖ, ବିଶ୍ୱ କର୍କଟ ଦିବସ। ଏହି ପରିପ୍ରେକ୍ଷୀରେ କ୍ରାନ୍ତି ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବିଶ୍ୱ କର୍କଟ ଦିବସ ପାଳନ କରୁଛି। ଏକ ବିଶାଳ ପଦଯାତ୍ରା, ଯାହାକି ୱାକାଥନ ନାମରେ ପାଳିତ କରି କର୍କଟ ମୁକ୍ତ ଭାରତ କରିବା ପାଇଁ ମୋର ପ୍ରୟାସ ଆଜି ରହିଛି। ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଯୁବ ସମାଜକୁ ନେଇ ଆଜିର ଏହି ପଦଯାତ୍ରା। ସମସ୍ତଙ୍କୁ ସଚେତନ ମାଧ୍ୟମରେ କର୍କଟ ମୁକ୍ତ ଭାରତ କରିବା ପାଇଁ କ୍ରାନ୍ତି ଅନୁଷ୍ଠାନ ପ୍ରତିବର୍ଷ ପାଳନ କରୁଛି। ଏହି ବର୍ଷ ମଧ୍ୟ ଆସନ୍ତୁ, ମିଳିମିଶି ଆମେ ଏକତ୍ରିତ ହେବା ଏବଂ ଏହି କର୍କଟ ମୁକ୍ତ ଭାରତକୁ ବଜାୟ ରଖିବା ବୋଲି ଆମର ଆଜିର ଉଦ୍ଦେଶ୍ୟ।
କୋଉଠୁ ବାହାରୁଛନ୍ତି?
ଆଜି ଆମର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ପଡ଼ିଆଠାରୁ ବାହାରି ଆମେ ଇଞ୍ଜିନିୟର ସ୍କୁଲ ଛକ, ସେଲଟେକ୍ସ ଛକ, ଆମର ମେଡ଼ିକାଲ ଛକ ଦେଇ ପୁଣି ଆମେ ସେଇ ରାସ୍ତା ଦେଇ ଆମେ ଇଞ୍ଜିନିୟର ସ୍କୁଲ ଖେଳ ପଡ଼ିଆରେ ଶେଷ କରିବୁ। ସମସ୍ତ ପିଲାମାନଙ୍କୁ ସଚେତନ ମାଧ୍ୟମରେ ଆଜି କର୍କଟ ମୁକ୍ତ ଭାରତ ଗଠନ ଚେଷ୍ଟା କରିବୁ। ସମସ୍ତଙ୍କୁ ଅନୁରୋଧ କରିବୁ, ନିଶା ଛାଡ଼, ନିଶା ଠାରୁ ଦୂରେଇ ରୁହ। ନିଶା ବିନା ଆମର କର୍କଟ ମୁକ୍ତ ଭାରତ ବୋଲି ଆମର ଆଶା ବିଶ୍ୱାସ।
ଏହି ବିଶାଳ ସମାରୋହ କାର୍ଯ୍ୟକ୍ରମକୁ ବିଜେପି ନେତା ରାମ ସାମଲ, କ୍ରାନ୍ତି ଅନୁଷ୍ଠାନର ଦେବରାଜ ରାଉତ, ନିର୍ମଳା ଦାସ, ଅରୁଣ ପଟ୍ଟନାୟକ, ଚର୍ଚ୍ଚିକା ଦାସ, ଚିନ୍ମୟାନନ୍ଦ ଦାସ, ବି ସଞ୍ଜୟ ପାତ୍ର, ଆଶିଷ ବେହେରା, ଦିଲେଶ ରାଓ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରର ଏ ପ୍ରତାପ ରାଓ, ପି ଆନନ୍ଦ ରାଓ ଓ ଗୌତମ, ଆଇଟିଆଇର ରତିକାନ୍ତ ପରିଡ଼ା, ଟୁଟୁ ପାଢ଼ୀ ସମେତ ସମସ୍ତ DO ଓ ଏଟିଓ, କ୍ରାନ୍ତି ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡକ୍ଟର ଦେବାନନ୍ଦ ଦାସ ସମସ୍ତଙ୍କୁ ସହଯୋଗ ପାଇଁ ହୃଦୟରୁ ଧନ୍ୟବାଦ ଦେଇଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।